ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ନାସ୍ କୋଶ୍ଚିନ୍ ଶିକ୍ଷଣ ଫଳାଫଳ ଆଧାରିତ ପ୍ରଶ୍ନ ଉତ୍ତରରେ ଆମେ ଷଷ୍ଠ ଶ୍ରେଣୀ ଭାଷାର ନାସ୍ କୋଶ୍ଚିନ୍ ଦେଖିବା, ବୁଝିଲା? ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024ର ଷଷ୍ଠ ଶ୍ରେଣୀର ଅଭ୍ୟାସ ପ୍ରଶ୍ନପତ୍ର ଭାଷାର ଦେଖିବା। ଦେଖ, ଏଠି ଦେଇଛି ଗୋଟେ ପୋଷ୍ଟରଟିକୁ ପଢ଼ିବାକୁ ଦେଇଛି, ପୋଷ୍ଟରଟିକୁ ପଢ଼। ଫାଷ୍ଟ, ସହୃଦୟ ଯୁବ ପରିଷଦ ଦ୍ୱାରା ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଠିକ୍ ଅଛି। ତାପରେ ଦେଲା ଦେଖ, ବୁନ୍ଦେ ରକ୍ତ ପାଇଁ କେହି ନା କେହି ଆପଣଙ୍କୁ ଅପେକ୍ଷା କରିଛି। ରକ୍ତଦାନ କରି ଜୀବନ ବଞ୍ଚାଇବାର ସୁଯୋଗ ଆପଣଙ୍କ ପାଖରେ ରହିଛି। ଆପଣ ରକ୍ତଦାନ କରିପାରିବେ ଯଦି ଆପଣଙ୍କ ବୟସ 18 ବର୍ଷରୁ 65 ବର୍ଷ ମଧ୍ୟରେ ହେଇଛି, ଓଜନ 45 କିଲୋଗ୍ରାମରୁ ଅଧିକ ହୋଇଛି, ଆପଣ ସୁସ୍ଥ ଜୀବନ ବିତାଉଛନ୍ତି, ତାହେଲେ ହିଁ ଆପଣ ଦେଇପାରିବେ। ତ ସ୍ଥାନ କେଉଁଠି ନା, ସ୍ଥାନ ହେଲା ଶବରପୁର ପ୍ରାଥମିକ ବିଦ୍ୟାଳୟ। ତାରିଖ ହେଲା 24/9/2024, ହେଲା 24/9/2024, ବୁଝିଗଲା? ତାପରେ ଦେଖ, ସମୟ ହେଲା ସକାଳ 7 ଘଣ୍ଟା 30 ମିନିଟ୍। ସମୟ ହେଲା ସକାଳ 7 ଘଣ୍ଟା 30 ମିନିଟ୍। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାବାକୁ କହିଛି। ଏହି ବିଜ୍ଞାପନଟି କେଉଁ ବିଷୟ ସମ୍ପର୍କିତରେ ପିଲେ? ଏହି ବିଷୟଟି ଆମର ରକ୍ତଦାନ ଗୋଟେ ଶିବିର ବନା ହେଉଛି, ସେଟା ଉପରେ। ତ ଅପସନ୍ ସି ହେଇଯିବ ଉତ୍ତର। ତାପରେ 2 ହେଲା, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି କେଉଁ ସ୍ଥାନରେ ଆୟୋଜିତ କରାଯାଇଛି, ଆୟୋଜନ କରାଯାଇଛି ରେ ପିଲେ? ନା, ଗୋଟେ ବିଦ୍ୟାଳୟରେ କରାଯାଇଛି। ଗୋଟେ କରାଯାଇଛି ଗୋଟେ ବିଦ୍ୟାଳୟରେ। ଅପସନ୍ ଏ ହେଇଯିବ ଉତ୍ତର। ତାପରେ 3 ଦେଲା, ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜକ କିଏ? ଶବରପୁର ପ୍ରାଥମିକ ବିଦ୍ୟାଳୟ ନା ସହୃଦୟ ଯୁବ ପରିଷଦ ନା ସରକାରୀ ଡାକ୍ତରଖାନା ନା ଶବରପୁର ନା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶବରପୁର? କିଏ କରିଛି ରେ? ନା, ଶବରପୁର ପ୍ରାଥମିକ ବିଦ୍ୟାଳୟ କରିଛି, ହେଲା। ତାପରେ ନେକ୍ସଟ 4, ରକ୍ତଦାନ ନିମନ୍ତେ ଜଣେ ବ୍ୟକ୍ତି ବୟସ ଅନ୍ୟୁନ କେତେ ବର୍ଷ ହୋଇଥିବ? ତ ଅନ୍ୟୁନ କେତେ ବର୍ଷ ହେଇଥିବ ନା, ଆର ସଠିକ୍ ଉତ୍ତର ହେଇଯିବ 65 ବର୍ଷ, ହେଲା। 18 ବର୍ଷରୁ ଉର୍ଦ୍ଧ୍ୱ ଆଉ 65 ବର୍ଷ ହେଇଥିବା ଦରକାର, ହେଲା। ତାପରେ ତ ଏଇଟା କ'ଣ ହେବ ପିଲେ? ଏଇଟା ସଠିକ୍ ଉତ୍ତର ହେଇଯିବ 18 ବର୍ଷ, ହେଲା। ଅନ୍ୟୁନ 18 ବର୍ଷ, ହେଲା। 18 ବର୍ଷରୁ ଉର୍ଦ୍ଧ୍ୱ ଆଉ 65 ବର୍ଷରୁ ହେଲା କମ୍, ହେଲା। ଏଇଟା ଭୁଲରେ ମୁଁ 65 କହିଦେଲି, ଅପସନ୍ ଡି ହେଇଯିବ ଉତ୍ତର, ହେଲା। ତାପରେ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତଦାନ ସମ୍ବନ୍ଧରେ ଠିକ୍ ଉକ୍ତି? ରକ୍ତଦାନ ସର୍ବାଧିକ ବୟସ 25 ବର୍ଷ, ରକ୍ତଦାନ ଜୀବନଦାନ, ରକ୍ତଦାନ ନିମନ୍ତେ ସର୍ବନିମ୍ନ ଓଜନ 54 କିଲୋଗ୍ରାମ ହେବା ଦରକାର। ନାହିଁ, ଏଇଟା ବି ଭୁଲ, ହେଲା। ରକ୍ତଦାନ ଜୀବନଦାନ, ରକ୍ତଦାନ ସର୍ବାଧିକ ବୟସ, ଏଇଟା ବି ଭୁଲ। ସ୍ୱାସ୍ଥ୍ୟଗତ ସମସ୍ୟା ରକ୍ତଦାନର ସହାୟକ, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ରକ୍ତଦାନ ତୁମେ ଦେଇପାରିବ ନାହିଁ, ଏଇଟା ବି ଭୁଲ, ହେଲା। ରକ୍ତଦାନ ଜୀବନଦାନ, ବି ହେଇଯିବ ଉତ୍ତର। 5ର ବି ହେଇଯିବ ଉତ୍ତର, ହେଲା। ତାପରେ ଯିବା 6 ନମ୍ବରକୁ। ଦେଖ ଦେଇଛି, ହେଲା, ପୋଷ୍ଟରଟିକୁ ପଢ଼, ପଢ଼ିକି ଉତ୍ତର କରିବାକୁ କହିଛି। ତ ଦେଖ, ଫାଷ୍ଟ ପୋଷ୍ଟରଟିକୁ ପଢ଼ିବା ଆମେ। ଶିଶୁର ପ୍ରାରମ୍ଭିକ ଶିକ୍ଷଣ, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଉପରେ ଦେଇଛି, ହେଲା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ, ଜାତୀୟ ଶିକ୍ଷାନୀତି 2020 ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଏଫ୍ଏଲ୍ଏନ୍କୁ ଶିକ୍ଷାର ଏକ ଜରୁରୀ ତଥା ଆବଶ୍ୟକ ସର୍ତ୍ତ ଭାବରେ ସ୍ୱୀକୃତି ଦେଇଛି। ଓଡ଼ିଶାରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ତୃତୀୟ ଶ୍ରେଣୀର ପ୍ରତ୍ୟେକ ପିଲା 2026 ଆଉ 27 ସୁଦ୍ଧା ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର ଲକ୍ଷ୍ୟ ହାସଲ କରିବେ, ହେଲା। ଏଥିପାଇଁ ମାନେ ଯେଉଁ କ୍ଲାସ୍ରେ ଯେତିକି ଦକ୍ଷତା ହାସଲ କରିବାର ଅଛି, ହେଲା, ସେତିକି କରିବା ଦରକାର, ହେଲା। ଏଥିପାଇଁ କିଛି ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି। ଦେଖ, ମୌଳିକ ସାକ୍ଷରତା ଆଉ ମୌଳିକ ସଂଖ୍ୟାଜ୍ଞାନ। ମୌଳିକ ସାକ୍ଷରତାରେ ଆମେ କ'ଣ କ'ଣ କରିପାରିବା ନା, ମୌଖିକ ଭାଷାର ବିକାଶ କରିପାରିବା, ମୌଖିକ ଭାଷାର ବିକାଶ କରିପାରିବା। ପିଲାମାନେ ଅକ୍ଷର ଚିହ୍ନିବା ଆଉ ଧ୍ୱନି ଜାଣିପାରିବେ, ସହ ପରିଚୟ ହେବେ, ପଠନ ଆଉ ଲିଖନ ଦକ୍ଷତାର ମଧ୍ୟ ବୃଦ୍ଧି ପାଇବ, ହେଲା। ମନେ ରହିଲା କ'ଣ କ'ଣ? ମୌଖିକ ଭାଷାର ବିକାଶ, ଅକ୍ଷର ଚିହ୍ନିବା ଆଉ ଧ୍ୱନି ଚିହ୍ନିବା, ଧ୍ୱନି ସହିତ ପରିଚୟ, ପଠନ ଆଉ ଲିଖନ, ହେଲା। ତାପରେ ମୌଳିକ ସଂଖ୍ୟା ଜ୍ଞାନରେ କ'ଣ ହେବ ନା, ପ୍ରାକ୍ ସଂଖ୍ୟାର ଧାରଣା, ପ୍ରାକ୍ ସଂଖ୍ୟାର ଧାରଣା, ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟାର ମାପ, ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟା, ମାପ, ତଥ୍ୟ ପରିଚାଳନା ଓ ସଂରଚନା, ଆକୃତି, ଏ ବିଷୟରେ ଆମେ ମୌଳିକ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲ କରିବା ଦରକାର। ତ ଏତିକି ଥିଲା, ହେଲା କି ନାହିଁ? ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ କହିଲା, ଏହି ସଚେତନ ବାର୍ତ୍ତାଟି କେଉଁ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ରେ ପିଲେ? ଏଇଟା ହେଉଛି ଆମର 6ର ଉତ୍ତର ହେଇଯିବ ଆମର, ଦେଖ, ଶିଶୁର ପ୍ରାରମ୍ଭିକ ଶିକ୍ଷଣ, ଜାତୀୟ ଶିକ୍ଷାନୀତି 2020, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ, ଏଇଟା ସି ହେଇଯିବ ଉତ୍ତର, ହେଲା।
ସି ହେଇଯିବ ଉତ୍ତର। ତାପରେ 7 ନମ୍ବର ଦେଖ, ମୌଳିକ ସାକ୍ଷରତା କାର୍ଯ୍ୟକ୍ରମରେ କେତୋଟି ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି ରେ ପିଲେ? ମୌଳିକ ସାକ୍ଷରତା କାର୍ଯ୍ୟକ୍ରମରେ ଆମର କେତେଟା ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି ନା 4ଟା ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି। ହେଲା, ବୁଝିଲା? ତାପରେ ତୃତୀୟ ଶ୍ରେଣୀର ପ୍ରତ୍ୟେକ ପିଲା କେଉଁ ମସିହା ସୁଦ୍ଧା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଲକ୍ଷ୍ୟ ହାସଲ କରିବେ ନା 2026-27 ସୁଦ୍ଧା। ଅପସନ୍ ଏ, 8ର ଏ ହେଇଯିବ ଉତ୍ତର। ହେଲା, 26-27, 2026-27 ସୁଦ୍ଧା ସେମାନେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଧାରଣା ବା ଲକ୍ଷ୍ୟ ସାଧନ କରିବା ଦରକାର। ତାପରେ 9 ନମ୍ବର ଦେଖ। 9 ନମ୍ବର ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ସାକ୍ଷରତାର ଏକ ଉପାଦାନ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ମୌଳିକ ସାକ୍ଷରତାର ଏକ ଉପାଦାନ? ତ କେଉଁଟା ହେବରେ ପିଲେ ନା 9ର ସି ହେଇଯିବ ଉତ୍ତର, ମୌଖିକ ଭାଷାର ବିକାଶ କରିବା। ହେଲା, ନିମ୍ନୋକ୍ତ ମଧ୍ୟରୁ ମୌଳିକ ସାକ୍ଷରତା ଆଇଲା ମାନେ ମୌଖିକ ଭାଷାର ବିକାଶ କରିବା ହେଲା ତାଙ୍କର ଲକ୍ଷ୍ୟ। ହେଲା, ତାପରେ 10 ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ଜ୍ଞାନର ଏକ ଉପାଦାନ? ମୌଳିକ ସଂଖ୍ୟା ଜ୍ଞାନରେ ପଠନ ଲିଖନ, ମୌଖିକ ଭାଷାର ବିକାଶ, ପ୍ରାକ୍ ସଂଖ୍ୟାର ଧାରଣା। ଏଇଟା ହେବ ଡି ହେବ ଉତ୍ତର, 10ର ଡି ହେଇଯିବ ଉତ୍ତର। ହେଲା, ଆଉ ଗୁଡ଼ା ସବୁ ଆମର ସାକ୍ଷରତା ଉପରେ ଯିବ। ହେଲା, ବୁଝିଲା? ହଁ, ବୁଝିପାରୁଛ କି ନାହିଁ? ମୌଳିକ ସାକ୍ଷରତା। ତାପରେ ଏଇଟା କେଉଁଟା ଗଲା? 10 ଗଲା। 11 ନମ୍ବର ଯିବା। ଦେଖ, 11 ନମ୍ବର ଯିବା ପୂର୍ବରୁ କବିତା ଗୋଟେ ଦେଇଛି, କବିତାଟିକୁ ପଢ଼ିବା, ତାପରେ ଆଗକୁ ଯିବା। ପ୍ରତି ମୁହୂର୍ତ୍ତରେ ବୃଦ୍ଧି ତେଜ ଜାତ ସେତିକି କ୍ରୋଧ, ନୟନେ ଚାହାନ୍ତି ତପନ, ମିଳୁନାହିଁ ପୃଥିବୀରେ ନିର୍ମଳ ପବନ, ମଣିଷ ବଞ୍ଚିବା ପାଇଁ ଖୋଜେ ଅମ୍ଳଜାନ। ହେଲା, ବଢ଼ିଆ ଲାଗିଲା ନା? ତ ଏବେ ଦେଖିବା ପ୍ରଶ୍ନ ଗୁଡ଼ିକ। ପ୍ରତି ମୁହୂର୍ତ୍ତରେ କ'ଣ ବୃଦ୍ଧି ପାଉଅଛି? କ'ଣ 11ଟା କ'ଣ ହେବ ରେ ପିଲେ? 11ଟା ହେବ ଏ, ଉତ୍ତାପ ବୃଦ୍ଧି ପାଉଛି ପ୍ରତି ମୁହୂର୍ତ୍ତରେ, ଏ ହେଇଯିବ ଉତ୍ତର। ତାପରେ 12ଟା ଦେଖ, ଉପରେ ଦିଆଯାଇଥିବା ପଦ୍ୟାଂଶରେ ମଣିଷ ଅମ୍ଳଜାନ ଖୋଜେ ବୋଲି କାହିଁକି କୁହାଯାଇଛି? କ'ଣ ପାଇଁ କୁହାଯାଇଛି ମଣିଷ ଅମ୍ଳଜାନ ଖୋଜେ ବୋଲି? ତାର ଅପସନ୍ ହେଲା ଖାଦ୍ୟ ପାଇଁ ନା ନିଶ୍ୱାସ ପାଇଁ ନା ବସ୍ତ୍ର ପାଇଁ ନା ବଞ୍ଚିବା ପାଇଁ। ବଞ୍ଚିବା ପାଇଁ ହିଁ ଅମ୍ଳଜାନ ଖୋଜେ, ତ ଏଇଟା ଅପସନ୍ ଡି ହେଇଯିବ ଉତ୍ତର। ତାପରେ ତପନ ଶବ୍ଦଟିର ଠିକ୍ ଅର୍ଥଟିକୁ ବାଛ। ତପନ, ତପନ କହିଲେ ତପନ କାହାକୁ କହିବା ଆମେ? ସୂର୍ଯ୍ୟଙ୍କୁ କହିବା। ତପନ କାହାକୁ କହିବା? ଅପସନ୍ ବି ହେଇଯିବ ଉତ୍ତର। ହେଲା, ତପନ। ତାପରେ 14 ଦେଖ, ସୂର୍ଯ୍ୟଙ୍କ କ୍ରୋଧର କାରଣ କ'ଣ ରେ ପିଲେ? ସୂର୍ଯ୍ୟଙ୍କ କ୍ରୋଧର କାରଣ ହେଲା ଆମ ପରିବେଶକୁ ପ୍ରଦୂଷିତ କରୁଛି, ବାୟୁମଣ୍ଡଳରେ ଅମ୍ଳଜାନ ବୃଦ୍ଧି, ସୂର୍ଯ୍ୟ ପୂଜା ବନ୍ଦ କରୁଛି ନା ନିର୍ମଳ ପବନ ପାଇଁ ଚିନ୍ତା କରୁଛି। ତ କେଉଁଟା ଅପସନ୍ ହେଇଯିବ ନା ଅପସନ୍ ହେଇଯିବ ଆମ ପରିବେଶକୁ ପ୍ରଦୂଷିତ କରିବା ଯୋଗୁଁ ସୂର୍ଯ୍ୟ କ୍ରୋଧ ହେଇଯାଉଛନ୍ତି। ହେଲା, ତାପରେ 15 ନମ୍ବର, ପୃଥିବୀରେ ନିର୍ମଳ ପବନ ନ ମିଳିବାର କାରଣ କ'ଣ ରେ ପିଲେ? ପୃଥିବୀରେ ନିର୍ମଳ ପବନ ନ ମିଳିବାର କାରଣ ହେଲା ଗଛ ଲଗାଇବା ଯୋଗୁଁ ନା ସୂର୍ଯ୍ୟଙ୍କ କ୍ରୋଧ ଯୋଗୁଁ ନା ମଣିଷର ଦାୟିତ୍ୱବୋଧ ଯୋଗୁଁ ନା ଗଛ କାଟିବା ଯୋଗୁଁ। ପୃଥିବୀରେ ନିର୍ମଳ ପବନ ନ ମିଳିବାର କାରଣ, ମେଇନ୍ କାରଣ ହେଲା ଗଛ କାଟିଦେବା ଯୋଗୁଁ। ହେଲା, ଅପସନ୍ ଡି ହେଇଯିବ ଉତ୍ତର। ତାପରେ ଗୋଟେ ଗପ ଦେଇଛି, ଗପଟିକୁ ପଢ଼ିବା ଆଉ ତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ସମାଧାନ କରିବା। ସର୍ପ ଆଉ ମଣିଷ, ହେଲା, ତା ବିଷୟରେ ଦେଇଛି ସର୍ପ ଓ ମଣିଷ। ସର୍ପ ଓ ମଣିଷ। ଜଣେ ଧନୀ ବଣିକ ଥିଲେ। ସେ ଥିଲେ ଜଣେ ସୁଶୀଳ ମଣିଷ। ସେ ଦୂର ସ୍ଥାନକୁ ବ୍ୟବସାୟ କରିବାକୁ ଯାଉଥିଲେ ଏବଂ ସାଙ୍ଗରେ କିଛି ବିଶ୍ୱସ୍ତ ଲୋକଙ୍କୁ ମଧ୍ୟ ନେଇକି ଯାଉଥିଲେ। ଘେନି ଅର୍ଥ ନେଇକି ଯିବା। ଥରେ ସେଇ ବିଶ୍ୱସ୍ତ ଲୋକମାନଙ୍କ ଭିତରୁ କିଛି ମନ୍ତ୍ରଣା କଲେ ଯେ ବାଟରେ ବଣିକ ଶୋଇଥିବା ବେଳେ ତାଙ୍କ ପାଖରୁ ସବୁ ତାଙ୍କ ପଇସା ନେଇ ପଳେଇଯିବେ। ସେତିକି ସୁଯୋଗ, ସେମିତି ସୁଯୋଗ ଶୀଘ୍ର ଆସିଗଲା। ବଣିକ ବ୍ୟବସାୟ କାମରେ ବାହାରିଲେ। ପରିଚାରକ ଦଳ ବି ତାଙ୍କ ସହିତ ଗଲେ। ଦିନ ଦ୍ୱିପହରରେ ସମସ୍ତେ ଗୋଟିଏ ସ୍ଥାନରେ ଆଶ୍ରୟ ନେଲେ। ବଣିକ ଗୋଟିଏ ଗଛ ଛାଇରେ ଶୋଇପଡ଼ିଲା। ଏହି ସମୟରେ ଜଣେ ଚିତ୍କାର କଲା, ସାପ ସାପ। ବଣିକଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲେ ଯେ ଅଦୂରରେ ନାଗସାପଟିଏ। ତାଙ୍କୁ ଆଘାତ ନ କରିବାକୁ ସେ ପରାମର୍ଶ ଦେଲେ ଏବଂ କିଛି ସମୟ ପରେ ସାପ ତା ବାଟରେ ଚାଲିଗଲା। ବଣିକ କହିଲା, ସାପ ବିଷଧର ବୋଲି ସମସ୍ତେ ଜାଣନ୍ତି, ତେଣୁ କେବଳ ସାବଧାନ ରହିଲେ ହେଲା। ସେ ତା ନିଜ ରୂପକୁ ଲୁଚାଉ ନାହିଁ, ତେଣୁ ତାକୁ ଭୟ କ'ଣ? ହେଲା। ବଣିକଙ୍କ ଯାତ୍ରା ପୁଣି ଆରମ୍ଭ ହେଲା। ରାତିରେ ସେ ଧର୍ମଶାଳାରେ ଶୋଇଲେ। ସକାଳେ ଦେଖାଗଲା ଯେ ସେଇ ମନ୍ତ୍ରଣାକାରୀ ପରିଚାରିକାମାନେ ନିଦ ଔଷଧରେ ସମସ୍ତଙ୍କୁ ଅଚେତ କରାଇ ବଣିକଙ୍କ ସବୁକିଛି ଲୁଟି ନେଇଯାଇଛନ୍ତି। ସକାଳେ ବଣିକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ଥିଲେ ସୁପୁରୁଷ। ଅର୍ଥ ହରାଇବା ତାଙ୍କ ଲାଗି ବିଶେଷ ଗୁରୁତ୍ୱ ବହନ କରୁନଥିଲା। ଯାହା ତାଙ୍କୁ ବିବ୍ରତ କଲା ନାହିଁ କଲା, ତାହା ଥିଲା ବିଶ୍ୱାସର ହତ୍ୟା। ହେଲା, କେବଳ ସେ ପଇସା ନେଇଗଲେ ବୋଲିକି ଦୁଃଖ କଲେନି, ସେ ଯେହେତୁ ବିଶ୍ୱାସଘାତ କଲେ ବୋଲିକି ତାଙ୍କୁ ଦୁଃଖ ଲାଗିଲା। ପୂର୍ବ ଦିନର ଦ୍ୱିପହରର କଥା ସେ ଭାବୁଥିଲେ। ତାଙ୍କ ପରିଚାରକମାନେ ସାପକୁ ଦୁଷ୍ଟ ବୋଲି କହୁଥିଲେ, ଅଥଚ ସେମାନେ ସମସ୍ତେ କେତେ ଭୟଙ୍କର ନୁହେଁ ସତ?
କିନ୍ତୁ ପରିଚାରିକା ମାନେ ନିଜେ ଗୋଟେ ଗୋଟେ ଭୟଙ୍କର, ବୁଝିଲା କି ନାହିଁ? ବଣିକ ଜଣକ ଅଦୂରରେ ଥିବା ସର୍ପକୁ ଦେଖି କ'ଣ କରିବାକୁ କହିଲେ? ସାପକୁ ମାରିଦେବାକୁ କହିଲେ, ନା ସାପକୁ ଆଘାତ ନ କରିବାକୁ କହିଲେ, ନା ସାପକୁ ଧରି ଆଣିବାକୁ କହିଲେ, ନା ସାପକୁ ନ ଦେଖିବାକୁ କହିଲେ? ସାପକୁ ଆଘାତ ନ କରିବାକୁ କହିଲେ। ବି ହେଇଯିବ, 16ର ବି ହେଇଯିବ ଉତ୍ତର। ହେଲା, ତାପରେ ନେକ୍ସଟ 17। 17 ଦେଖ, ଶୀଘ୍ରର ବିପରୀତ ଶବ୍ଦ କ'ଣ? ଶୀଘ୍ରର, ଶୀଘ୍ର ମାନେ ଚଞ୍ଚଳ କି ନାହିଁ? ଚଞ୍ଚଳର ବିଳମ୍ବ। ହେଲା, ବି, 17ର ବି ହେଇଯିବ ଉତ୍ତର। ହେଲା, ତାପରେ ଦେଖିବା 18। କିନ୍ତୁ ସେ ଥିଲେ ସୁପୁରୁଷ। ଏଠାରେ ରେଖାଙ୍କିତ ପଦଟି କେଉଁ ପଦ? ସେ, ସେମାନେ କାହାକୁ କୁହାହେଇଛି? ଜଣକୁ ସମ୍ବୋଧନ କରାହେଇଛି କି ନାହିଁ? ଏଇଟା ହେଉଛି ସର୍ବନାମ। 18 ହେଲା, 18 ସେ ନାଇଁ କି? ତ ଦେଖ, ଏଠି ପିଲେ ଯଦି ସେ କହିଥାନ୍ତା, ସେ କହିଥିଲେ ଆମର ସର୍ବନାମ ହେଇଥାନ୍ତା। ହେଲା, ଯେହେତୁ କିନ୍ତୁ ପଚାରିଛି, ଏଇଟା ଦେଇଛି। ହେଲା, କିନ୍ତୁଟା ହେଉଛି ଗୋଟେ ଅବ୍ୟୟ। କି ପଦ? ଅବ୍ୟୟ ପଦ। ହେଲା, ଅପସନ୍ ସି ହେଇଯିବ ଉତ୍ତର। 18 ଅପସନ୍ ସି ହେଇଯିବ ଉତ୍ତର। ତାପରେ 19ଟା ଦେଖ, 19ଟା ଦେଖ। ତ ଏବେ ଦେଖ, ବର୍ତ୍ତମାନ ଆମେ ଦେଖିବା 19 ନମ୍ବର। 19 ନମ୍ବରରେ କ'ଣ କହିଲା ନା ବଣିକ ଜଣଙ୍କୁ କ'ଣ ବିବ୍ରତ କରିଥିଲା ରେ ପିଲେ? ନା ପରିଚାରିକା ମାନେ, ନା ଧର୍ମଶାଳାର ଦୃଶ୍ୟ, ନା ନାଗସର୍ପ, ନା ବିଶ୍ୱାସଘାତକତା? ବିଶ୍ୱାସଘାତକତା। 19ର ଡି ହେଇଯିବ ଉତ୍ତର। ବିଶ୍ୱାସଘାତକ କରିବା ଯୋଗୁଁ ତାଙ୍କୁ ବିବ୍ରତ କରିଥିଲା। ତାପରେ ଶୁଦ୍ଧ ବାକ୍ୟଟି ବାଛ। ଅଥଚ ସେମାନେ ସମସ୍ତେ କେତେ ଭୟଙ୍କର। ଅଥଚ ସେମାନେ ସମସ୍ତେ କେତେ ଭୟଙ୍କର ନୁହେଁ ସତ। ଅଥଚ ସେମାନେ ସମସ୍ତେ କେତେ ଭୟଙ୍କର ନୁହେଁ ସତ। ଅଥଚ ସେମାନେ ସମସ୍ତେ କେତେ ଭୟଙ୍କର ନୁହେଁ ସତ। ତ କେଉଁଟା ଉତ୍ତର ହେବ? ଅପସନ୍ ବି ହେଇଯିବ ଉତ୍ତର। ଅପସନ୍ ଓଡ଼ିଆରେ ଦେଖ କେଉଁଟା ହେଉଛି। ଅଥଚ ସେମାନେ ସମସ୍ତେ କେତେ ଭୟଙ୍କର ନୁହେଁ ସତ। ହେଲା କି ନାହିଁ? ସତରେ ଇଏ ଅଛି କି ନାହିଁ? ତ ଏଇଟା ଅପସନ୍ ବି ହେଇଯିବ, 20ର ବି ହେଇଯିବ ଉତ୍ତର। ହେଲା, ତାପରେ ନେକ୍ସଟ ଦେଖ, ଏଠି ଗୋଟେ ଅନୁଚ୍ଛେଦ ଦେଇଛି। ଏ ଅନୁଚ୍ଛେଦଟାକୁ ପଢ଼ିବା, ପଢ଼ିକି ଆମେ ବୁଝିବା ଆଉ ତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଦେଖ, 1750 ମସିହା କଥା। ଥରେ ଜଣେ ଧର୍ମଯାଜକ କହିଲେ, ଈଶ୍ୱର ବର୍ଷା ସୃଷ୍ଟି କରନ୍ତି, ବର୍ଷାରେ ସମସ୍ତେ ଓଦା ହୁଅନ୍ତୁ, ଏହା ତାଙ୍କର ଇଚ୍ଛା। ଛତା ଧରି ବର୍ଷାର ବିରୋଧ କରିବା ପାପ। ଛତା ଏକ ଶୈତାନ। ଲୋକେ ଏକଥା ଶୁଣିକି ହସିଲେ ଆଉ ଧର୍ମଯାଜକଙ୍କୁ ଜଣେ ନିତ୍ୟାନ୍ତ ବୋକା ମଣିଷ ବୋଲି ଭାବିଲେ। ସେଦିନଠାରୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଛତା ତିଆରି କରି ଲୋକମାନେ କାର୍ଯ୍ୟରେ ବ୍ୟବହାର କଲେ। ସେତେବେଳର ରାଜାମାନଙ୍କ ସିଂହାସନ ପଛରେ ଗୋଟିଏ ବଡ଼ ସୁନ୍ଦର ଛତା ରହୁଥିଲା। ସେଇ ଛତାକୁ ରାଜଛତ୍ର ଏବଂ ରାଜାଙ୍କୁ ଛତ୍ରପତି କୁହାଯାଉଥିଲା। ପୁରୀ ଜିଲ୍ଲାର ପିପିଲିଠାରେ ବିଭିନ୍ନ ରଙ୍ଗର ବୁଜା ଅବୁଜା ଛତା ସବୁ ଛତା ତିଆରି ହୁଏ। ଏବେକୁ କେତେ କେତେ ଛତା କାରଖାନା ବସିଲାଣି। ଲୋକେ ଛତା ବନେଇ ଅନ୍ୟକୁ ବିକୁଛନ୍ତି। ହେଲା, ବର୍ତ୍ତମାନ ବୁଝିଲା। ତାପରେ ଦେଖିବା ଏବେ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। 21 ଦେଲା, ଛତା ଏକ ଶୈତାନ, ଏ କଥା କିଏ କହିଥିଲେ? ଛତା ହେଉଛି ଏକ ଶୈତାନ ବୋଲି ଧର୍ମଯାଜକ କହିଥିଲେ। କିଏ କହିଥିଲେ? ଧର୍ମଯାଜକ। 21ର ବି ହେବ ଉତ୍ତର। ହେଲା, ତାପରେ 22, ଲୋକମାନେ ଧର୍ମଯାଜକଙ୍କୁ ବୋକା ବୋଲି କାହିଁକି ଭାବିଲେ? ଧର୍ମଯାଜକ ଛତା ବ୍ୟବହାର କରୁଥିବାରୁ, ନା ଧର୍ମଯାଜକ ବ୍ୟବହାର କରୁଥିବା ଛତା ରଙ୍ଗ ବେରଙ୍ଗର ଥିବାରୁ? ନା, ଏ ଦୁଇଟା ଯାହା ହେବନି। ଆଉ କେଉଁଟା ହେବ? ଧର୍ମଯାଜକ ଛତାକୁ ଶୈତାନ କହିଥିବାରୁ, ଧର୍ମଯାଜକ ନିଜକୁ ଛତ୍ରପତି କହୁଥିବାରୁ। ତ 22ର ସଠିକ୍ ଉତ୍ତର କେଉଁଟା ହେବ ରେ ପିଲେ? ନା ଧର୍ମଯାଜକ ଛତାକୁ ଶୈତାନ କହିଥିବାରୁ। ହେଲା, ଏଇଟା ହେଉଛି ଉତ୍ତର, ସି ହେଇଯିବ ଉତ୍ତର। ହେଲା, ତାପରେ ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବର ଦେଲା, ରାଜାଙ୍କୁ ଛତ୍ରପତି କାହିଁକି କୁହାଯାଏ? ରାଜାଙ୍କୁ ଆମେ ଛତ୍ରପତି ବୋଲି କାହିଁକି କହିବା? ରାଜାଙ୍କ ପଛରେ ଏକ ସୁନ୍ଦର ଛତା ରହୁଥିଲା, ନା ରାଜା ଛତା ଗୁଡ଼ିକର ମାଲିକ ଥିଲେ, ନା ପ୍ରତ୍ୟେକ ରାଜାଙ୍କର ଏହା ଉପାଧି ଥିଲା, ନା ଛତା ରାଜାଙ୍କ ପାଇଁ ତିଆରି ହୋଇଥିଲା? ତ ଆର ସଠିକ୍ ଉତ୍ତର ହେଇଯିବ କେଉଁଟା? ନା ରାଜାଙ୍କ ପଛରେ ଗୋଟେ ସୁନ୍ଦର ଛତା ରହୁଥିଲା। ଅପସନ୍ ଏ ହେଇଯିବ ଉତ୍ତର। ତାପରେ 24 ଦେଖିବା। ଛତା ତିଆରି ନ ହୋଇଥିଲେ ଲୋକମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବ୍ୟବହାର କରୁଥାନ୍ତେ? ଛତା ନଥିଲେ ଚଦର, ନା ପଖିଆ, ନା ଖଇଚଲା, ନା ଚାଙ୍ଗୁଡ଼ି? ତ ଦେଖ, ଖଇଚଲା ତ ହେବନି, ଖଇଚଲା ଗଳିଯିବ କି ନାହିଁ? ତ ପାଣି ଗଳିଯିବ, ଏଇଟା ହେବନି। ଚାଙ୍ଗୁଡ଼ି ବି ପାଣି ଗଳିଯିବ, ହେବନି। ଚଦର, ଚଦରରେ ବି ପାଣି ଗଳିଯିବ, ହେଲା, ଏଇଟା ବି ହେବନି। ତ କେଉଁଟା ହେବ? ନା ପଖିଆ। ପଖିଆ ହେବ ଉତ୍ତର। ହେଲା, ପଖିଆ ବ୍ୟବହାର କରିଥାନ୍ତେ। ହେଲା, ସି ହେଇଯିବ ଉତ୍ତର। ହେଲା, ତାପରେ 25ଟା ଦେଖ। 25ଟା ଦେଲା, ଈଶ୍ୱର ବର୍ଷା ସୃଷ୍ଟି କରନ୍ତି, ଏହି ଉକ୍ତିଟି ଉତ୍ତର ହେଲେ ଏହା ପାଇଁ କେଉଁଠି ଠିକ୍ ହେବ? ଠିକ୍ ପ୍ରଶ୍ନ।
ଈଶ୍ୱର ବର୍ଷା ସୃଷ୍ଟି କରନ୍ତି, ଏଇ ଉକ୍ତିଟି ଉତ୍ତର ହେଲେ ହେଲା, ଏହା ପାଇଁ ଗୋଟେ ପ୍ରଶ୍ନ ତିଆରି କରିବା। କିଏ ବର୍ଷା କରନ୍ତି? କିଏ ବର୍ଷା ସୃଷ୍ଟି କରନ୍ତି? ଈଶ୍ୱର ବର୍ଷା ସୃଷ୍ଟି କରନ୍ତି। ବର୍ଷା ଆକାଶରେ ସୃଷ୍ଟି ହୁଏ କି? ଈଶ୍ୱର ବର୍ଷାରେ ନାହିଁ। କେଉଁଟା ଉତ୍ତର ହେବ? 25ର ଏ ହେଇଯିବ ଉତ୍ତର। କିଏ ବର୍ଷା ସୃଷ୍ଟି କରନ୍ତି, 25ର ଏ ହେଇଯିବ ଉତ୍ତର। ତାପରେ ନେକ୍ସଟ ଦେଖ, ନିମ୍ନରେ ପଞ୍ଚମ ଶ୍ରେଣୀର ଏକ ସମୟ ସାରଣୀ ପ୍ରଦାନ କରାଯାଇଛି। ସାରଣୀକୁ ପଢ଼ିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଦେଖ, ଆମର ଏଇଟା ଗୋଟେ କ'ଣ ଦେଇଛି ରେ ପିଲେ? ଏଇଟା ଆମର ଗୋଟେ ଟାଇମ୍ ଟେବୁଲ୍ ଦେଇଛି, ଟାଇମ୍ ଟେବୁଲ୍ ଦେଇଛି ପିରିୟଡ଼ର, ହେଲା। କେତେଟାରୁ କେତେଟା ପିରିୟଡ଼ ହେଉଛି, ସେ 7ଟା ପିରିୟଡ଼, 7ଟାରୁ ପିରିୟଡ଼ ଭିତରୁ କେଉଁ ପିରିୟଡ଼ କେତେବେଳେ ହେଉଛି ସେ ବିଷୟରେ ଆମକୁ ଦେଇଛି। ତ ବର୍ତ୍ତମାନ ଏଇଟା ତ ଆମେ ଦେଖିଲେ, ହେଲା, ଦେଖିଲ। ଏଠୁ ଏବେ ଉତ୍ତର କହିବ। ଏବେ ଉପର ସାରଣୀକୁ ଭଲ ଭାବରେ ପଢ଼ି ପ୍ରତ୍ୟେକ ପ୍ରଶ୍ନର ତଳେ 4ଟି ଲେଖାଏଁ ଉତ୍ତର ଦିଆଯାଇଛି। ସେ ଭିତରୁ ଗୋଟେ ସଠିକ୍ ଉତ୍ତର ଅଛି, ସେଟାକୁ ବାଛିକି ଲେଖ ବୋଲି କହିଛି। ତ ବୁଝିଗଲା? ତ ଦେଖ, 26ଟା ଦେଇଛି, କେଉଁ ସବୁ ବାରରେ 2ଟି ଓଡ଼ିଆ ପିରିୟଡ଼ ଅଛି? 2ଟା ଓଡ଼ିଆ ପିରିୟଡ଼ କେଉଁ କେଉଁ ବାରରେ ଅଛି ଦେଖ। ତ ଆମେ ଦେଖିବା ବର୍ତ୍ତମାନ କେଉଁ କେଉଁ ବାରରେ ଆମର 2ଟା ପିରିୟଡ଼ ଅଛି, ହେଲା। ଦେଖ, 2ଟା ଓଡ଼ିଆ ପିରିୟଡ଼ ତ ଦେଖ କେଉଁ କେଉଁ ବାରରେ। ସୋମବାରରେ ଅଛି କି ଓଡ଼ିଆ 2ଟା? ହଁ, ସୋମବାରରେ ଅଛି 2ଟା ଓଡ଼ିଆ ପିରିୟଡ଼, ହେଲା। ଆଉ କେଉଁଟାରେ ଅଛି? ମଙ୍ଗଳବାରରେ ବି ଅଛି 2ଟା ଓଡ଼ିଆ ପିରିୟଡ଼, ହେଲା। ବୁଧବାରରେ ବି ଅଛି, ବୁଧବାରରେ ବି ଅଛି 2ଟା ଓଡ଼ିଆ ପିରିୟଡ଼, ହେଲା। ତାପରେ ଗୁରୁବାରରେ ନାହିଁ, ହେଲା। ତ କେତେଟା? ଗୋଟେ, 2ଟା, 3 ବାରରେ ହେଲା, ହେଲା। ସୋମ, ମଙ୍ଗଳ, ବୁଧ, 3ଟା ଯାହା ଅଛି, ହେଲା, ମନେ ରଖ। ସୋମ, ମଙ୍ଗଳ, ବୁଧ। ଗୁରୁବାର ତ ନାହିଁ, ହେଲା। ଶୁକ୍ରବାର ବି ନାହିଁ। ଶନିବାର ଅଛି କି? ଶନିବାର ବି 2ଟା ଅଛି, ହେଲା। ଶନିବାର ବି 2ଟା। ତ କେଉଁଟା କେଉଁଟା ହେଲା? ସୋମ, ମଙ୍ଗଳ, ବୁଧ ଆଉ ଶନି, ଚାରିଟା ବାରରେ ନାଇଁ କି? ତ ଉତ୍ତର କ'ଣ ହେବ? ସୋମ, ମଙ୍ଗଳ, ବୁଧ ଆଉ ଶନି। ସୋମ, ମଙ୍ଗଳ, ବୁଧ, ଶନି କେଉଁଟା ଅଛି ଦେଖ, ସୋମ, ମଙ୍ଗଳ, ବୁଧ, ଶନି। ତ ଅପସନ୍ ଡି ହେଇଯିବ ଉତ୍ତର। 26ର ଅପସନ୍ ଡି ହେଇଯିବ ଉତ୍ତର, ବୁଝିଗଲା? ତାପରେ 27, ଗୁରୁବାର ଷଷ୍ଠ ପିରିୟଡ଼ରେ କ'ଣ ପଢ଼ାଯାଏ, କ'ଣ କରାଯାଏ? ଗୁରୁବାରର ଷଷ୍ଠ ପିରିୟଡ଼ ଦେଖ, ଦେଖିବା। ଗୁରୁବାର ଦେଖ, ଗୁରୁବାର ଏଇଟା ହେଲା, ଗୁରୁବାର ଏଇଠି ହେଲା କି ନାହିଁ? ଗୁରୁବାରର ଷଷ୍ଠ ପିରିୟଡ଼ 1, 2, ଦେଖ, 1, 2, 3, 4, 5, 6। ଷଷ୍ଠ ପିରିୟଡ଼ରେ କ'ଣ କରାହେଉଛି? ପ୍ରକଳ୍ପ କାର୍ଯ୍ୟ ପଠନ, ହେଲା। ପ୍ରକଳ୍ପ କାର୍ଯ୍ୟ ପଠନ। ତ ପ୍ରକଳ୍ପ କାର୍ଯ୍ୟ ପଠନ କେଉଁଠି ଅଛି ଦେଖ, ପ୍ରକଳ୍ପ କାର୍ଯ୍ୟ ପଠନ ଅପସନ୍ ସି ହେଇଯିବ ଉତ୍ତର। 27ର ସି ହେଇଯିବ ଉତ୍ତର। ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ ଯିବା 28, ମଧ୍ୟାହ୍ନ ଭୋଜନର ବିରତି କେଉଁ ପିରିୟଡ଼ ପରେ ହୋଇଥାଏ? କେତେ ପିରିୟଡ଼ ପରେ ହେଇଥାଉଛି ରେ ପିଲେ? ତମେ ତ ସମସ୍ତେ ଜାଣିଛ। 28ର କେଉଁଟା ହେଇଯିବ? ଚତୁର୍ଥ ପିରିୟଡ଼ ପରେ ହେଉଛି, ସି ହେଇଯିବ ଉତ୍ତର। ତାପରେ 29, ଶୁକ୍ରବାରର ପ୍ରଥମ ପିରିୟଡ଼ରେ କ'ଣ ପଢ଼ାଯାଏ? ଶୁକ୍ରବାରର ଯଦି ଆମେ ଦେଖିବା ପ୍ରଥମ ପିରିୟଡ଼ କ'ଣ ପଢ଼ାଯାଉଛି ଶୁକ୍ରବାର? ଦେଖ, ଶୁକ୍ରବାରର ପ୍ରଥମ ପିରିୟଡ଼, ଶୁକ୍ରବାରର ପ୍ରଥମ ପିରିୟଡ଼ କ'ଣ? ଇଂରାଜୀ ଅଛି, ହେଲା, ଇଂରାଜୀ ପଢ଼ା ହେଉଛି। ଶୁକ୍ରବାରର ପ୍ରଥମ ପିରିୟଡ଼ ହେଲା ଇଂରାଜୀ, ଅପସନ୍ ଏ ହେଇଯିବ ଉତ୍ତର। 29ର ଏ ହେଇଯିବ ଉତ୍ତର। ତାପରେ କେଉଁ ବାରରେ ଡ୍ରିଲ୍ କରାଯାଏ? କେଉଁ ବାରରେ? ଶନିବାରରେ, ହେଲା କି ନାହିଁ? 30ର ଡି, ଶନିବାର ଦିନ ଡ୍ରିଲ୍ କରାଯାଏ। ତୁମେ ଏଇଟା ଜାଣିଛ ସମସ୍ତେ, ହେଲା। ତାପରେ ଏବେ ଦେଖିବା ଅନୁଚ୍ଛେଦଟାକୁ ପଢ଼ିବା, ଆଉ ପଢ଼ିକି ତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହେଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହେଇଗଲା। ଘରମଣିକୁ କହିଲା, ମୁଁ ତୋତେ ଆଜି ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଉଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁଟାକୁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହେଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଠି ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଲା, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପଧପ ରାଜା, ମୋ ଶିଙ୍ଗ ଦୁଇଟା ଗଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏକଥା କହିଲା। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟା ସିଂହଙ୍କୁ ଧରି ଆସିଲା। ଆଉ ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ତା ଛାତିକୁ ଦମ୍ଭ କରି କହିଲା, ଏ ସିଂହ 10ଟା ସିଂହ ଆଣିବୁ କହିଥିଲୁ, ତୁ କ'ଣ 5ଟା ଆଣିଛୁ? ଆସ, ତୋତେ ଆଗ ଖାଇବି।
ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେଲାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ହିଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନକୁ ବଞ୍ଚେଇ ପାରିଲା। ଘରମଣି ବିଶ୍ରାମ ନେବା ଗୁମ୍ଫାଟି କାହାର ଥିଲା ରେ ପିଲେ? ବିଶ୍ରାମ ନେବା ଗୁମ୍ଫାଟା ହେଉଛି କାହାର? ସିଂହର। କାହାର ଥିଲା? 31 ହେଇଯିବ ଆମର ବି ଉତ୍ତର, ସିଂହର। ତାପରେ 32, ନିଜର କେଉଁ ଗୁଣ ପାଇଁ ଘରମଣି ନିଜର ଜୀବନ ବଞ୍ଚାଇ ପାରିଲା? ଉପସ୍ଥିତ ବୁଦ୍ଧି ଯୋଗୁଁ। ବି ହେଇଯିବ ଉତ୍ତର, ଅପସନ୍ ବି ହେଇଯିବ ଉତ୍ତର। ତାପରେ 33ଟା ଦେଖ, ଉପରେ ଦିଆଯାଇଥିବା ଗଳ୍ପଟିରୁ ଆମକୁ କ'ଣ ଶିଖିବାକୁ ମିଳେ? ଯେଉଁ ଗଳ୍ପ ଅଛି, ସେ ଗଳ୍ପରୁ ଆମକୁ କ'ଣ ଶିଖିବାକୁ ମିଳିଲା ନା ବିପଦ ଆସିଲେ ଡରି ନ ଯାଇକରି ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବା। ଏଇଟା ହିଁ ସଠିକ୍ ଉତ୍ତର ହେଲା, ଏଇଟା ହିଁ ହେବ। ତାପରେ 34 ଦେଖ, ବାଘ ଯେମିତି ଝରଣା କୂଳକୁ ଯାଇଛି ଘରମଣି ଛୁ। ଏଠାରେ ଛୁ ଅର୍ଥ କ'ଣ? ଛକା ମାରିବା ନାଇଁ, ଛି ଛାକର କରିବା ଭୁଲ, ଅତି ଶୀଘ୍ର ପଳେଇଯିବା, ଛେପ ପକାଇବା, ଏଇଟା ହେବ, ବି ହେବ ଉତ୍ତର। ଏଇଟା ବି ହେବନି, ହେଲା, ଅତି ଶୀଘ୍ର ପଳେଇଲା, ହେଲା, ଛୁ ମାରିଲା। ତାପରେ 35 ଦେଖ, ନିମ୍ନରେ ଶବ୍ଦ ଗୁଡ଼ିକ ମଧ୍ୟରୁ ଚିକ୍ ଚିକ୍ କରି ଚିକ୍ ଚିକ୍ ପରି ଯୋଡ଼ି ଶବ୍ଦ ଦେଖ। ଚିକ୍ ଚିକ୍ 35ର କେଉଁଟା ହେବ ଦେଖ, 35 ହେବ ଧପ୍ ଧପ୍, ଚିକ୍ ଚିକ୍ ଧପ୍ ଧପ୍, ହେଲା। ହଣା କଟା ଏଇଟା ବିପରୀତ, ହସ ଖୁସି, ଭଲ ମନ୍ଦ ଏଇଟା ବିପରୀତ, ହେଲା। ଚିକ୍ ଚିକ୍ ହେଲା, ଠକ୍ ଠକ୍, ଧପ୍ ଧପ୍ ଗୁଡ଼ା ହେବ ଆର ଯୋଡ଼ି ଶବ୍ଦ। ତାପରେ ପଢ଼, 75ତମ ସ୍ୱାଧୀନତା ଦିବସ ପାଳନ ସମାରୋହ ବରଗଡ଼ 2021। 2021ର ସ୍ୱାଧୀନତା ଦିବସ ପାଳନର ବରଗଡ଼ର ଗୋଟେ ମେସେଜ ଦେଇଛି। ମହାଶୟ ମହାଶୟା, ଆସନ୍ତା 15 ଅଗଷ୍ଟ 2021 ରବିବାର ଦିନ ବରଗଡ଼ ଜିଲ୍ଲା ସ୍ତରୀୟ 75ତମ ସ୍ୱାଧୀନତା ଦିବସ ମହାସମାରୋହ ପାଳିତ ହେବ। ମାନ୍ୟବର ଜିଲ୍ଲାପାଳ ବରଗଡ଼ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିକି ସ୍ଥାନୀୟ ଜର୍ଜ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ସକାଳ 9 ଘଣ୍ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିବେ। ଆପଣମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ସାଫଲ୍ୟ ମଣ୍ଡିତ କରିବାକୁ ବିନମ୍ର ଅନୁରୋଧ। ହେଲା, ଏମିତି ଦେଇଛି। ତାପରେ ଦେଖ, ଏଠି ବିନୀତ ଅନୁରୋଧ କିଏ କରିଛନ୍ତି? ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କିଏ? ବରଗଡ଼ର। ହେଲା, କାର୍ଯ୍ୟସୂଚୀ କ'ଣ? 4ଟାରୁ 5ଟା ପର୍ଯ୍ୟନ୍ତ ରାମଧୁନ ହେବ। ସକାଳ 7ଟାରୁ 7ଟା ଅଧେ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ହେବ। 8ଟା 50 ମିନିଟ୍ରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଗାନ୍ଧୀ ଛକ ସ୍ଥିତ ମହାତ୍ମା ଗାନ୍ଧୀ, ବୀର ସୁରେନ୍ଦ୍ର ସାଏ ଏବଂ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ବୁଝିପାରିଲ? 9 ଘଣ୍ଟା 15 ମିନିଟ୍ ସମୟରେ, 9 ଘଣ୍ଟା 15 ମିନିଟ୍ ସମୟରେ କ'ଣ ହେବ ନା ମୁଖ୍ୟ ଅତିଥି ଦ୍ୱାରା ଜାତୀୟ ପତାକା ଉତ୍ତୋଳନ, ଅଭିବାଦନ ଗ୍ରହଣ କରାଯିବ। 10ଟା 15 ମିନିଟ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ତଥା ଜିଲ୍ଲା କାରାଗାରର ଅନ୍ତବାସୀମାନଙ୍କୁ ଫଳ ବଣ୍ଟନ କରାଯିବ। ଏମିତି ଥିଲା ଅନୁଚ୍ଛେଦଟା। ହେଲା, ନିମନ୍ତ୍ରିତ ଅତିଥିବୃନ୍ଦ ମାସ୍କ ପରିଧାନ। ଆଚ୍ଛା, ଏଇଟା ସେ ଗୋଟେ ସୂଚନା ଦେଇଛି, ନିମ୍ନ ଯେଉଁମାନେ ଆସିବେ ସେମାନେ ମାସ୍କ ପିନ୍ଧିକି ଆସିବେ, ଯେହେତୁ କରୋନା ଚାଲିଥିଲା, ଆଉ ସାମାଜିକ ଦୂରତା ବଜାୟ ରଖିବେ, ଏ ଟାଇପ୍ର ଥିଲା ନାଇଁ କି? ତ ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଇବାକୁ ଆମକୁ କହିଛି, ବୁଝିଲା? ଏହି ନିମନ୍ତ୍ରଣ ପତ୍ରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ରେ ପିଲେ? ମୁଖ୍ୟ ଉଦ୍ଦେଶ୍ୟ ଥିଲା ନା ସାଧାରଣତନ୍ତ୍ର ଦିବସ ପାଳନ, ନା ସ୍ୱାଧୀନତା ଦିବସ ପାଳନ, ଗଣତନ୍ତ୍ର ଦିବସ ପାଳନ, ନା ଜାତୀୟ ପତାକା ଉତ୍ତୋଳନ? ତ ମୁଖ୍ୟ ଥିଲା ଆମର କ'ଣ? ମୁଖ୍ୟ ଥିଲା ସ୍ୱାଧୀନତା ଦିବସ ପାଳନ କରିବାଟା। ଅପସନ୍ ବି ହେଇଯିବ ଉତ୍ତର। 37, ବିଶେଷ ସୂଚନା, ନିମନ୍ତ୍ରଣ ଅତିଥିବୃନ୍ଦ ମାସ୍କ ପରିଧାନ କରି ଆସିବେ ଓ ସାମାଜିକ ଦୂରତା ବଜାୟ ରଖିବେ। ଏହି ସୂଚନା ତୁମେ କ'ଣ ବୁଝୁଛ ନା କରୋନା ଚାଲିଥିଲା, କୋଭିଡ଼ ସଚେତନତା। ହେଲା, ସି ହେଇଯିବ ଉତ୍ତର। 37ର ସି ହେଇଯିବ ଉତ୍ତର, କୋଭିଡ଼ ସଚେତନ କରାହେଉଥିଲା। ତାପରେ 38, ପ୍ରଦତ୍ତ ପତ୍ରଟିରେ କାହାକୁ ନିମନ୍ତ୍ରଣ କରାଯାଇଛି? କାହାକୁ ନିମନ୍ତ୍ରଣ କରାଯାଇଛି? ନିମନ୍ତ୍ରଣ କରାଯାଇଛି ଜିଲ୍ଲାପାଳଙ୍କୁ। କାହାକୁ? ଜିଲ୍ଲାପାଳଙ୍କୁ। ବି ହେଇଯିବ ଉତ୍ତର। ହେଲା, ତାପରେ 39, ସ୍ୱାଧୀନତା ଦିବସ ପାଳନର ଉଦ୍ଦେଶ୍ୟ କ'ଣ? ଫଳ ବଣ୍ଟନ କରିବା, ନା ମାଲ୍ୟାର୍ପଣ କରିବା, ନା ଜାତୀୟ ପତାକା ଉତ୍ତୋଳନ ଓ ଜାତୀୟ ପତାକାକୁ ସମ୍ମାନ କରିବା? ଅପସନ୍ ସି ହେଇଯିବ ଉତ୍ତର। ଅପସନ୍ 39ର ସି ହେଇଯିବ ଉତ୍ତର, ଏଇଟା ହେଇଯିବ ଉତ୍ତର। ହେଲା, ତାପରେ 40, ମୁଖ୍ୟ ଅତିଥିଙ୍କ ଦ୍ୱାରା ଗାନ୍ଧୀ ଛକଠାରେ କ'ଣ କରାଯାଇଥିଲା? ମୁଖ୍ୟ ଅତିଥିଙ୍କ ଦ୍ୱାରା ଗାନ୍ଧୀ ଛକରେ କ'ଣ କରାଯାଇଥିଲା? ଅଭିବାଦନ ଗ୍ରହଣ, ଅଭିଭାଷଣ, ନା ଆଲୋଚନା କରିବା, ନା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ? ସି ହେଇଯିବ ଉତ୍ତର। 40ର ସି ହେଇଯିବ ଉତ୍ତର। ତ